ଯାଇକରି ଆଜ୍ଞା ଚାଲିଛନ୍ତି। ଗଲାବେଳେ ଦେଖିଲେ ମହୋଦଧି କୂଳରେ ଜଣେ ସୁନ୍ଦର ସୁନ୍ଦର ଯୁବକ ବସିକି ପିତାମହ ବ୍ରହ୍ମାକୁ ତପସ୍ୟା କରୁଛି। କାରଣ କଣ? ଗଙ୍ଗାରେ ଉଚ୍ଚାରଣ କରୁଛି, ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ। ଏତିକି ଶୁଣିଲା ପରେ ଦେବର୍ଷି ନାରଦ ବିଡ଼ା ଟଙ୍କା କଲେ, ଭାଙ୍ଗିଗଲା ତପସ୍ୟା ଇନ୍ଦ୍ରଦ୍ୟୁମ୍ନ। ଦେଖିଦେଲେ ନାରଦ ବାବାଜୀ କି କର ଯୁଗ୍ମ କରିଦେଲେ, ଜାଣିପାରିଲେନି ଦେବର୍ଷି ନା ପିତାମହ ବ୍ରହ୍ମା। ପାଦ ତଳରେ ପଡିଗଲେ। ପଚାରିଲେ, ଆପଣ କିଏ? ନା, ମୁଁ ପିତାମହ ବ୍ରହ୍ମାଙ୍କର ମାନସ ପୁତ୍ର, ମୋ ନାଁ ନାରଦ। ନା, ହେ ନାରଦ ବାବାଜୀ, ମୋର ଅନନ୍ତ କୋଟି ପ୍ରଣାମ। କୁଆଡେ ଆସିଲେ? ନା, ମୁଁ ଏଇ ବାଟ ଦେଇକି ଯାଉଥିଲି। ବାବୁ, ତମେ କିଏ? ନା, ମୁଁ ଅବନ୍ତୀର ରାଜକୁମାର ଇନ୍ଦ୍ରଦ୍ୟୁମ୍ନ। ନା, କାହିଁକି ପିତାମହ ବ୍ରହ୍ମାଙ୍କୁ ତପସ୍ୟା କଲ? ଏତିକି ବେଳେ ଦେବେ ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ଦେବଋଷି, କହିଲେ ମନ୍ଦିର ନିର୍ମାଣ ହୋଇଛି, ତାହା ପ୍ରତିଷ୍ଠା ନୋହି। ପ୍ରତିଷ୍ଠା କରିବା ପାଇଁ ଯେ ମନ ଏତିକି ବେଳେ ଦେବ ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ଦେବଋଷି, ମୁଁ ମନ୍ଦିର ନିର୍ମାଣ କରିଦେଇଛି, ହେଲେ ଏ ମନ୍ଦିର କେମିତି କିପରି ପ୍ରତିଷ୍ଠା ହବ, ୟାରି ଉପରେ ମୋ ମନଟା ଦୁଃଖ ହେଇଛି। ଏତିକି ବେଳେ କର ଯୋଡ଼ିଦେଲେ ଇନ୍ଦ୍ରଦ୍ୟୁମ୍ନ, କହିଲେ, ହେ ଦେବଋଷି, କହିଲା ବୁଦ୍ଧି ବତାଇ ଦିଅନ୍ତୁ ବ୍ରହ୍ମାଙ୍କ ନନ୍ଦନ। ଆଜି କେଉଁ ପରି ପ୍ରତିଷ୍ଠା ହୋଇବ ହେ?
ନାରଦ ପଚାରିଲେ, ହେ ରାଜା
ଚଲେଇଲେ ଉଠୁଛି, ଗୋଟେ ଷ୍ଟ୍ରଙ୍ଗ ରହୁଛି ପୁରା।
ଆଣିବୁ ନା ଆଉ ବାଇଗଣ ଟିକେ
ଇନ୍ଦ୍ରଦ୍ୟୁମ୍ନ, କାହିଁକି ତମେ ଦୁଃଖ?
ଚଲେଇବାକୁ ପଡ଼ିବ ନା।
ନା, ମୋ ମନ୍ଦିର ନିର୍ମାଣ କରିଛି, ମୋ ମନ୍ଦିରଟା ପ୍ରତିଷ୍ଠା ହବ।
ତଳୁ ତଳ ମୁହାଁ କରିବୁ ନା।
ଏ କେମିତି ପ୍ରତିଷ୍ଠା ହବ?
ଇଲେକ୍ଟ୍ରିକ୍ ତ ଏଠି ଯେତିକି ରହୁଛି ବାଇଗଣଟା ଆସୁନି, ତଳକୁ
ପିତାମହ ବ୍ରହ୍ମାକୁ ସେଇଥିପାଇଁ ତପସ୍ୟା କରୁଛି।
ତଳ ମୁହାଁ କରୁନୁ ନ
ଚାଲ।
ନାରଦ ମହର୍ଷି କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ଏମିତି କେତେ ଦିନ ତପସ୍ୟା କଲେ ପିତାମହ ବ୍ରହ୍ମା ଆସିକି ତମ ମନ୍ଦିର ପ୍ରତିଷ୍ଠା କରିବେ?
ଆସୁ, କେମିତି କରିବୁ? ଗାଈ କଣ ସମସ୍ତ ମୁହଁ ଆଣିବୁ, ତାଙ୍କର ନଥାଉ ମିଶେଇକି ଆଣିବୁ ନା।
ବରଂ ମୁଁ ଯାଉଛି ବ୍ରହ୍ମାଙ୍କ ନିକଟକୁ, ଆପଣ ମୋ ସାଥିରେ ଆସନ୍ତୁ।
ଇଲେକ୍ଟ୍ରିକ୍ ଚୁଲେଇ ସବୁଆଡ଼ିକି।
ଏତିକି କହିଲା ବେଳେ ଦେବର୍ଷି ନାରଦଙ୍କର କହିବା ଅନୁସାରେ ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା ଚାଲିଲେ ଆଜ୍ଞା ପିତାମହ ବ୍ରହ୍ମାଙ୍କ ନିକଟକୁ। ଆଜି କୁନି ଝିଅ ଅମ୍ବିକା ପୁଷ୍ପମାଲ୍ୟ ସହିତ ଯୋଉ ଭାରତ ମୁଦ୍ରା ପ୍ରତିପାଦନ କଲେ, ଭଗବାନଙ୍କର ଉଦ୍ଦେଶ୍ୟରେ ଗୋଟିଏ ଧାଡ଼ି କଥା। ସେ କଣ କହିଲେ? ଜଗଦାନନ୍ଦ କନ୍ଦାୟ ପାପ ତାପ ହରଣାକ୍ଷୀ ଜଗତ ଗୁରୁ ପରମ ବ୍ରହ୍ମ ଇଏ ଜଗନ୍ନାଥାୟ ତେ ନମସ୍ତୁତେ। ଅଦ୍ୟ ସଂସ୍କୃତି ସମ୍ପନ୍ନ ହରିଦରବାରେ କୁନି ଝିଅ ଅମ୍ବିକା ମୋ ଭାରତ ମୁଦ୍ରା ସହିତ ପୁଷ୍ପମାଲ୍ୟ ପ୍ରତିପାଦନ କଲେ। ମହାପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁ ଓଡ଼ିଆର ଭୁଜ ବଳରାମ ଠାକୁର, ସୁଭଦ୍ରା ମହାମାୟୀ, ସୁଦର୍ଶନ ମହାରାଜ ହରିଦରବାରରେ ବିଦ୍ୟମାନ କରି ଅମ୍ବିକାର ଚଲାପଥକୁ କୁସୁମିତ କରି ମହାପ୍ରଭୁ ଜଗନ୍ନାଥ ତାକୁ ବୁଦ୍ଧି ବିଦ୍ୟା ଗୋପଲକ୍ଷୀ ପ୍ରାପ୍ତି କରି ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ମୋ ପଣ୍ଡିତ ମାନଙ୍କର, ମା ମାନଙ୍କର, ପିଲାପରି ପିଲାମାନଙ୍କର, ସହକର୍ମୀ ମୋର କୀର୍ତ୍ତନ ଗୋସ୍ୱାମୀ ମାନଙ୍କର ସହମତ ବ୍ରହ୍ମରେ ହରିଜାଗ କରି ଏ ଗୃହର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ କର୍ତ୍ତା ଏବଂ ଉଦ୍ୟୋକ୍ତା ଏବଂ ତାଙ୍କର ସମସ୍ତ ବନ୍ଧୁ ପରିବାର ବର୍ଗଙ୍କର ମଙ୍ଗଳ ବିଧାନ କରି ଏ ଗୃହର ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ
ସର୍ବେ ବୋଲ ଆନନ୍ଦ।
ହରି।
ଡାକିବାକୁ ଆଜି ଇଏ ମନ ମାନେ ନା କାଳିଆ ସୁନା, ତୋତେ ଡାକିବାକୁ ଆଜି ମନ ତୋତେ ଡାକିବାକୁ ଆଜି ମନ ମାନେ ନା କାଳିଆ ସୁନା।
ଗୋଟେ ଆଉ ପକେଇବା।
ଆସିବେ ଏବଂ ତୁମ ମନ୍ଦିର ପ୍ରତିଷ୍ଠା କରିବେ। ବରଂ ମୁଁ ଯାଉଛି, ଆପଣ ମୋ ସହିତ ଆସନ୍ତୁ। ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ପିତା ଏତିକି ବେଳେ ପିତାମହ ବ୍ରହ୍ମାକୁ ଡାକିବା ପାଇଁ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା ଚାଲିଲେ। ଯେତେବେଳେ ଆଜ୍ଞା ଚାଲିଛନ୍ତି, ଏତିକି ବେଳେ କଲେ କଣ? କଲେ ଚାଲିଲେ ଦେବର୍ଷି ମନ ଜାନେ ବସି ଏ ପ୍ରଭୁ ନାମ ଗାଉଥିଲେ ଗାଉଥିଲେ। ତୋରାଏ ହରି ଜଗତ ବିହରି ପ୍ରଭୁ ଭକ୍ତ ନାମ ଥିଲେ, ପ୍ରଭୁ ନାମ ଥିଲେ। ପ୍ରଭୁ ନାମ ଗାଇ ଗାଇ ଦେବର୍ଷି ନାରଦ ଆଜି ବୀଣା ବଜାଇ କରି ଇନ୍ଦ୍ରଦ୍ୟୁମ୍ନକୁ ସାଥିରେ ନେଇକି ଆଜ୍ଞା ଚାଲିଲେ। ଯେତେବେଳେ ଯଶୋବନ୍ଦରେ ଉପସ୍ଥିତ ହେଲେ, ପିତାମହ ବ୍ରହ୍ମା ଯୋଗରେ ବସନ୍ତି। ଯେତେବେଳେ ପିତାମହ ବ୍ରହ୍ମା ଯୋଗରେ ବସିଛନ୍ତି, ଯେତେବେଳେ ଦେଖିଦେଲେ ଆପଣମାନଙ୍କର ଇନ୍ଦ୍ରଦ୍ୟୁମ୍ନ ନାରଦ, ଦେବର୍ଷି ନାରଦ ପଚାରିଲେ, କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏବେ ତ ପିତାମହ ଯୋଗରେ ବସିଛନ୍ତି, ତେଣୁ ଆପଣ ଏଇଠି ଅପେକ୍ଷା କରନ୍ତୁ, ଆପଣ ଏଇଠି ଅପେକ୍ଷା କରନ୍ତୁ। ତେଣୁ ପିତାମହଙ୍କର ଯୋଗ ଭାଙ୍ଗିବ, ତୁମ ମନ କଥା ତୁମେ କହିବ। ଏତିକି କହିଦେଇ ଦେବର୍ଷି ନାରଦ ମନ ଜାନରେ ବସି ଆଜି ବିଦାୟ ନେଲେ ଆଜ୍ଞା ଯଶୋବନ୍ତପୁର। ଯଶୋବନ୍ତପୁରରେ ବସିଛନ୍ତି ପିତାମହ ବ୍ରହ୍ମା ଯୋଗରେ। ଏତିକିବେଳେ ଦେବର୍ଷି ନାରଦଙ୍କ କହିବା ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ପଦ ସେବା କରିବାରେ ଲାଗିଛନ୍ତି ବ୍ରହ୍ମାଙ୍କର। କିଛି ସମୟ ଗଲା, ପିତାମହ ବ୍ରହ୍ମାଙ୍କର ହେଲା କଣ? କଲେ ପିତାମହ ଯୋଗ ଏବେ ନୟନେ ଭାଙ୍ଗିଲା। ଆଜି ଦୁଃଖ ବିସରିତେ କାନେ ଦକ୍ଷିଣା ବୋଇଲା। ପିତାମହ ବ୍ରହ୍ମା ଯୋଗରେ ଅଛନ୍ତି, ପିତାମହ ବ୍ରହ୍ମାଙ୍କର ପାଦ ସେବା ଇନ୍ଦ୍ରଦ୍ୟୁମ୍ନ କରୁଛନ୍ତି। କିଛି ସମୟ ପରେ ବ୍ରହ୍ମାଙ୍କ ଯୋଗ ଭାଙ୍ଗିଲା। ଯୋଗ ଭାଙ୍ଗିଲା ପରେ ଦେଖିଲେ ସୁନ୍ଦର ଯୁବକଟିଏ ମୋ ପଦ ସେବା କରୁଛି। ପଚାରିଲେ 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 ପିତାମହ ବ୍ରହ୍ମା କହିଲେ, ବାବୁ ତମେ କିଏ? ନା ମୁଁ ଅବନ୍ତୀର ରାଜକୁମାର, ମୋ ନାଁ ଇନ୍ଦ୍ରଦ୍ୟୁମ୍ନ। ପିତାମହ ବ୍ରହ୍ମା କହିଲେ, ବାବୁ ଇନ୍ଦ୍ରଦ୍ୟୁମ୍ନ, କି କାର୍ଯ୍ୟରେ କେଉଁ କାମରେ ତୁମେ ଯଶୋବନ୍ତ ଆସିଛ? ଏତିକି ବେଳେ ପିତାମହ ବ୍ରହ୍ମା ପଚାରିଲା ବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପିତାମହ, ମୁଁ ଏଇଥିପାଇଁ ଆସିଛି, ମୁଁ ମନ୍ଦିରଟିଏ ନିର୍ମାଣ କରିସାରିଛି, ହେଲେ ମୋ ମନ୍ଦିରଟା ପ୍ରତିଷ୍ଠା ହବ। ଏତିକି କହିଲା ବେଳେ
ରଘୁ ଯେମିତି ଘର କରିଛି ଆଜି ପଚିଶ ଆମକୁ ବୁଝେଇବ ନା ଆମକୁ ଜାଣିପାରୁ।
ହଁ ସେ ଯେମିତି ଆଜି ରଘୁବାବୁ ଅନେକ ଧନ ଖର୍ଚ୍ଚ କରେ, ଯେମିତି ଉତ୍ତମ ଘରଟିଏ ନିର୍ମାଣ କରିଛନ୍ତି, ସେ ତା ପାଇଁ ପ୍ରତିଷ୍ଠା ଆଜି ହଉଛି ଦିବସ ନିର୍ଦ୍ଦିଷ୍ଟ ନିରାମୟ ସମୟରେ ଏ ବୈଦିକ ବ୍ରାହ୍ମଣ ମାନଙ୍କୁ ଡାକି ଏବଂ ପ୍ରତିଷ୍ଠା ଯୋଉ ଆୟୋଜନ କରାଗଲା, ସେମିତି ରାଜା ଇନ୍ଦ୍ରଦ୍ୟୁମ୍ନ ଅନେକ ପରିଶ୍ରମ କରି ପିତାମହ ବ୍ରହ୍ମାକୁ ଡାକି ସାରି ତାଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଇଚ୍ଛା ପ୍ରକଟ କଲେ।
ହଁ,
ଯେତେବେଳେ କଲେ, ବ୍ରହ୍ମା କହିଲେ, ବାବୁ ଇନ୍ଦ୍ରଦ୍ୟୁମ୍ନ, ମୁଁ ତ ଏକା ଗଲେ ମନ୍ଦିର ପ୍ରତିଷ୍ଠା ହେଇପାରିବନି, ମୁଁ ତ ଏକା ଗଲେ ପ୍ରତିଷ୍ଠା ହେଇପାରିବନି ନା, ଆପଣ ଆଗେ ଆସନ୍ତୁ, ତାପରେ ଆପଣ ଯାହାକୁ କହିବେ ମୁଁ ତାକୁ ନିମନ୍ତ୍ରଣ କରିବି।
ଡକା।
ଏତିକି ବେଳେ ପିତାମହ ବ୍ରହ୍ମା କହିଲେ, ଅଙ୍ଗିରା ପୁନଃ କ୍ରତୁ ଏବେ ପୁଣି ମାରକ ଋଷି। ଋଷି ଆସିଥିଲେ ମନ୍ଦିର ପ୍ରତିଷ୍ଠା ଭାବେ ବ୍ରହ୍ମା ବଚନ।
ମାର୍କଣ୍ଡେୟ, ସପ୍ତର୍ଷି ମଣ୍ଡଳ। ଦକ୍ଷିଣା ଏତେ ଦେଲା ବେଳକୁ ଦକ୍ଷିଣା ପାଇବନି। ଇଏ ସିନା ରଘୁ 15,000 17,000 ଦେଇକି 5 ଜଣ କି 7 ଜଣଙ୍କୁ ଦେଇଦେଲେ, ଏତେ ବାବାଜୀ କେତେ ଦକ୍ଷିଣା ପଡିବ?
ଦେବେ।
ହଁ, ଦେବେ। ହଉ, ଠିକ ଅଛି।
ଆମେ ସେମିତି ସବୁ ନୁହଁ କି? ଆମେ ଗଣିଲେ ହବନି କି ସେଇଆ?
ଏତିକି କହିଲା
4 4 8, ଆପଣ
ଏ 6, ଇଏ 6, 10, 12, ଆମେ 2 14।
4 4 8।
ହଉ, ମୋ ବରଣୀୟ ଜ୍ଞାନୀ ବାପା ମାନେ କହିଲେ, ଏତେ ବ୍ରାହ୍ମଣ ପାଳିଲା ବେଳେ ଆମେ ତାହେଲେ ଦକ୍ଷିଣା କେମିତି ଦବା? ଏତିକି ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ଠିକ ଅଛି, ଆପଣ ଯାହାକୁ କହିବେ ତାକୁ ଡକରା ହବ। ଇଏ ଅଜୁ ଆସୁ, ବିଶୁ ଆସୁ, ମୁକୁ ଆସୁ, ଯିଏ ଆସୁ, ତାକୁ ଡାକିଦବା। କେତେ ପଇସା ନେବେ କି ସେ? ମୋ ବରଣୀୟ ଜ୍ଞାନୀ ବାପା ମାନେ ଏତିକି ଚିନ୍ତା କଲେ, ଆରେ ଆମ ଗାଁକୁ ତ 100 ଟଙ୍କା କି 150 ଟଙ୍କା ତେଲ ହେଲେ 2 ଟଙ୍କା ପଳେଇବ, 3 ଟଙ୍କା ପଳେଇବ, ଏତେ ବ୍ୟସ୍ତ କଣ? ମୋ ବରଣୀୟ ଜ୍ଞାନୀ ବାପା ମାନେ, ଆପଣମାନେ ସୁଚିନ୍ତା କର, ବିଚାର କର। ପିତାମହ ବ୍ରହ୍ମା କହିଲେ, ପିତାମହ ବ୍ରହ୍ମା କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଅଙ୍ଗିରା, ପୁଲହ, କ୍ରତୁ, ଅଗସ୍ତି, ଭରଦ୍ୱାଜ, କପିଳ, ମାର୍କଣ୍ଡେୟ, ଏ ସମସ୍ତେ ବାବାଜୀ କି ନିମନ୍ତ୍ରଣ କରାଯିବ ନା ଆଜ୍ଞା, ଏତେ ବାବାଜୀ କି କିଏ ନିମନ୍ତ୍ରଣ କରିବ? ଏତିକି କହିଲା ବେଳେ ପିତାମହ ବ୍ରହ୍ମା ଯଶୋବନ୍ତପୁରରେ ଦେବର୍ଷି ନାରଦଙ୍କୁ ଟିକେ ସ୍ମରଣ କଲେ। ଦେବର୍ଷି ନାରଦଙ୍କୁ ଯେତେବେଳେ ସ୍ମରଣ କଲେ, ଦେବର୍ଷି ନାରଦଙ୍କର କର୍ଣ୍ଣ ଗହ୍ୱରରେ ବାଜିଲା ପିତାମହ ବ୍ରହ୍ମାଙ୍କର ଇଏ ଆପଣମାନଙ୍କର ସ୍ମରଣ କରିବାଟା। ନାରଦ ମହର୍ଷି ଚମକି ପଡ଼ିଲେ, କହିଲେ ପିତାମହ କାହିଁକି ଅସମୟରେ ସ୍ମରଣ କଲେ? ପ୍ରଭୁ ନାମ ଗାଇ ବୀଣା ବଜାଇ କରି ଦେବର୍ଷି ନାରଦ ଯଶୋବନ୍ତପୁରକୁ ଶୁଣାଗଲା। ଆପଣମାନଙ୍କର ନାରୀ କହିଲ କର୍ଣ୍ଣ। ନାରୀ କବି ଅପନାଙ୍କ ଭାଷାରେ କଳା ମେଘ କୋଳୁ ଖସୁଛି ଅବା ମଞ୍ଜୁସାଥୀ, ଅନ୍ଧକାରମୟ ମେଘାଚ୍ଛନ୍ନ ଆକାଶ ଯେମିତି ଅନ୍ଧକାରରେ ଦର୍ଶନ ପାଏ, ଅନ୍ଧକାରମୟ ଆକାଶରେ ଗୋଟିଏ ତାରା ଯେମିତି ଶୋଭା ପାଏ, ନାରଦ ମହର୍ଷି ଆକାଶ ମାର୍ଗରେ ସେହିପରି ଶୋଭା ପାଏ। ଯଦି କବିଙ୍କର ଭାବନାର ଚାତୁରେ ଏପରି ଶୋଭା ପାଇବେ, ତାହେଲେ କେଉଁ ନାମ ଗାଇକି ଆସିବେ? ନାରୀ କବି ଅପର୍ଣ୍ଣା କହିଲେ, ବସି ଏ ବିଧି ନନ୍ଦନ। ବସି ପ୍ରଭୁ ନାମ ଗାଇ ଗାଇ ବୀଣା ବଜାଇ କରି ଦେବର୍ଷି ନାରଦ ଯଶୋବନ୍ତପୁରରେ ଉପସ୍ଥିତ ହେଲେ। ପିତାମହ ବ୍ରହ୍ମାକୁ ଦେଖି ନାରଦ ମହର୍ଷି ପ୍ରଣାମ କଲେ। ପ୍ରଣାମ କଲା ବେଳେ ପିତାମହ ବ୍ରହ୍ମା କଲ୍ୟାଣ କଲେ। ଏତିକି ଦେବର୍ଷି ନାରଦ କର ଯୋଡ଼ିଲେ, ହେ ପିତାମହ, ଆପଣ ଏ ଅସମୟରେ, ଏ ଅବଳାରେ ଆପଣ ଆପଣଙ୍କର ମାନସ ପୁତ୍ର ନାରଦଙ୍କୁ କାହିଁକି ସ୍ମରଣ କଲେ? ପିତାମହ ବ୍ରହ୍ମା କହିଲେ, ହେ ଦେବର୍ଷି, ମୁଁ ଡାକିବାର ଅଭିପ୍ରାୟ ଏହିକି ଯେ ଇଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମନ୍ଦିରଟିଏ ନିର୍ମାଣ ହେଇଛି। ଏ ଉତ୍ତମ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମୁଁ ଯିବି, ପିତାମହ ବ୍ରହ୍ମା ଯିବି। ହେଲେ ଆଉ କେତେ ଜଣ ସନ୍ଥ, କେତେ ଜଣ ବାବାଜୀ ଯିବେ, ଏଥିପାଇଁ ଡକରା ହେଲା। ନାରଦ କହିଲେ, ମୁଁ କଣ କରିବି? ଆପଣ ଯେତିକି ସନ୍ଥମାନେ ଯିବେ, ନିମନ୍ତ୍ରିତ ଆପଣଙ୍କ ଦାୟିତ୍ୱ। ଆପଣ ନିମନ୍ତ୍ରଣ କରିବା ବାଲା ଆପଣ। ଏତିକି କହିଲା ବେଳେ ଜ୍ଞାନୀ ସାନ୍ତମାନେ ଦେବର୍ଷି ନାରଦ କହିଲେ, ହେ ପିତାମହ ବ୍ରହ୍ମା, ମୁଁ କେତେ ଜଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଯିବି? ଏତିକି ବେଳେ ପିତାମହ ବ୍ରହ୍ମା କହିଲେ, ହେ ଦେବର୍ଷି, ଅଙ୍ଗିରା କୁଳ କ୍ରତୁ ଯେ।
ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କଲେ ଏ ମନ୍ଦିର ପ୍ରତିଷ୍ଠା କରାଯିବ। ଏତିକି କହିଦେଇ ଦେବର୍ଷି ନାରଦ ପିତାମହ ବ୍ରହ୍ମାଙ୍କ ଠାରୁ ଏ ନିଷ୍ପତ୍ତି ପାଇ ନିମନ୍ତ୍ରଣ କରିବା ପାଇଁ ଚାଲିଲେ। ରଘୁବାବୁ ମାସକ ଆଗରୁ, 2 ମାସ ଆଗରୁ, ଆଜ୍ଞା, ଏଇ ତାରିଖରେ ମୋ ଘର ପ୍ରତିଷ୍ଠା, ଆପଣମାନେ ଯଥାରେ ପହଞ୍ଚିବେ, ମୁଁ ଆପଣଙ୍କୁ ଯଥା ସମ୍ଭବ ସମ୍ମାନ ଦେବି, ଫଳ ପୁଷ୍ପ ଯାହା ସମ୍ମାନ କରିବି। ଏବେ କଣ ହେଇଛି ନା, ଗତକାଲି ମୁଁ ଉମରକୋଟରୁ ଫେରୁଥିଲି, ଶ୍ରାନ୍ତ ହେଲା, କେତେ ଖରା, ମୁଁ ସାଧାରଣ ଲାଗିଲା। ଆଉ କାଲି ମୁଁ ଉମରକୋଟରୁ ଫେରୁଛି ସକାଳ 6ଟା, 5:30 କି 5:45 ହବ, 5ଟା 5:30। ଏ ଉତ୍ତରାରେ ବହୁତ ଲୋକ ଠିଆ, ରଘୁବାବୁ ତାଙ୍କର। ମୁଁ କହିଲି, ରଘୁବାବୁ ମୁଖ ଲଗେଇଲେ। କହିଲେ, ଆଜ୍ଞା, କଣ ହେଇଛି? ନା, ଆମେ ତୁଳସୀ ଦେବାକୁ ପ୍ରଭୁକୁ ଠିଆ ହେଇଛୁ। ନା, ମନେ ଅଛି ତ? ନା, ହଁ। ମୁଁ କହିଲି, ହଁ, ମନେ ଅଛି। ଯେମିତି ମାନେ ବହୁତ ଦିନ ଆଗରୁ ଯେମିତି ଆୟୋଜନ କଲେ, ସେମିତି ଦେବର୍ଷି ନାରଦ ମନଦାନରେ ବସି କହିଲେ, ମୁଁ ନିମନ୍ତ୍ରଣ କରିବା ପାଇଁ ଯିବି। ଯଦି ନିମନ୍ତ୍ରଣ କରିବା ପାଇଁ ଯିବି, ତାହେଲେ ଏତେ ଏତେ ବାବାଜୀ କି, ବଡ ବଡ ବାବାଜୀ କି ନିମନ୍ତ୍ରଣ ଦେବି, ଏମିତି କାଣିକିଆ କଥା ମାରିକି ଯିବି, ଏମିତି ଗାମୁଛା ପିନ୍ଧିକି ମୁଁ ଯିବି? ଗୋଟେ ଯେମିତି ଯିବି, ଯେମିତି ନିମନ୍ତ୍ରଣ କରିବି ନା, ଗୋଟେ ସଭାକୁ ଆସିବ, ଗୋଟେ ଏମିତି କାଣିକିଆ ବିଲକୁ ଯାଇକି ମୁହଁ ବଳେଇବୁ, ଟିକେ ତଳି ବାହାରେ ରହ, ଯେମିତି ତଳି ବାହାରି ସେମିତି ଏମିତି ମାରିକି କାଣିକି ଆସ। ମୋ ବଡ ନିଏ କଣ ସବୁ ଏତିକି ସହଜରେ ସଫା ହେଇଯିବ, ହବ, ଚଳେଇଦବା। ଏ ସାନ ଭାଇ କି ନା ବଡ ଭାଇ? ବଡ ଭାଇ। ଓ ବଡ ଭାଇକି କହିଲା ବେଳେ ସାନ ଭାଇକି ବାଧିଲା, ଚଳେଇ ଦିଅ। ବଡ ନିଏ ଜ୍ଞାନୀ ବାପା ମାନେ ସୁଚିନ୍ତା ଧାରା ବିଚାର କଲା ବେଳେ ଦେବର୍ଷି ନାରଦ ସୁନ୍ଦର ବେଶରେ ନିମନ୍ତ୍ରଣ ପତ୍ର ଧରି ସୁନ୍ଦର ବେଶରେ ଆଜ୍ଞା ନିମନ୍ତ୍ରିତ କରିବା ପାଇଁ ଚାଲିଛନ୍ତି। ଭଣ୍ଡ ଭାଗବତ ଓଡ଼ିଆ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଆପଣମାନଙ୍କର 212 ନମ୍ବର ଛନ୍ଦରେ ଗୋଟିଏ ପଦ କରିବେ। ଭଲା ବହିଛନ୍ତି ମୁନି ମୁକୁଟ। ଦେବର୍ଷି ନାରଦ ମନଜାଲରେ ବସି କଣ ନା କଣ? ଏ ଦେବର୍ଷି ନାରଦ ପ୍ରଭୁ ନାମ ଗାଇ ଗାଇ ବୀଣା ବଜାଇ କରି ସୁନ୍ଦର ବେଶରେ ନିମନ୍ତ୍ରଣ ପତ୍ରକୁ ଧରି ଆପଣମାନଙ୍କ ଦେବର୍ଷି ନାରଦ ଚାଲିଛନ୍ତି। ମୁନି ଏ ଜଣେ ଘଟତି, ଜଣେ ଘଟତି। ନିମନ୍ତ୍ରଣ ପତ୍ର ଧରି ଅଙ୍ଗିରା ବାବାଜୀଙ୍କ ପାଖରେ ପ୍ରଥମେ ପହଞ୍ଚିଲେ। ଆଗେ ଅଙ୍ଗିରାଙ୍କର ଆଶ୍ରମ ନିକଟରେ ବସି ଅଙ୍ଗିରା ମହାରାଜଙ୍କୁ ପ୍ରଣାମ କରିଦେଇ ଆଜ୍ଞା ନିମନ୍ତ୍ରଣ ପତ୍ରଟି ଧରିଲେ। ଅଙ୍ଗିରା ବାବାଜୀ ପଚାରିଲେ, ହେ ଦେବର୍ଷି ନାରଦ, ଇଏ ନିମନ୍ତ୍ରଣ କୋଉ ଉଦ୍ଦେଶ୍ୟରେ, କାହା ପାଇଁ, କଣ ପାଇଁ ଆଣିଛ? ନା, ମର୍ତ୍ତ୍ୟରେ ଗୋଟିଏ ବୈକୁଣ୍ଠ କଟକ ନିର୍ମାଣ କରାଯାଇଛି।
ପାରିଲେନି ମର୍ତ୍ତ୍ୟରେ ବୈକୁଣ୍ଠ ନା ମହୋଦଧି କୂଳରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏ ଗୋଟେ ମନ୍ଦିରଟିଏ ନିର୍ମାଣ କରୁଛନ୍ତି। ଏ ମନ୍ଦିର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଏହା ପ୍ରତିଷ୍ଠା ହବ ବୋଲି ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେଇଦେଲି। ଅଙ୍ଗିରା ନିମନ୍ତ୍ରଣ ପତ୍ର ଦେଖିଲେ, କହିଲେ ତାହେଲେ ଠିକ ଅଛି। ନିର୍ଦ୍ଦିଷ୍ଟ ସମୟରେ ଇଏ ମନ୍ଦିର ପ୍ରତିଷ୍ଠାର 2 ଦିନ ପୂର୍ବରୁ ମୁଁ ନିଶ୍ଚିତ ମହୋଦଧୀପ ଜମ୍ବୁଦ୍ୱୀପ ଉତ୍କଳ ପ୍ରଦେଶରେ ଉପସ୍ଥିତ ହେବି। ନାରଦ କହିଲେ, ଆଜ୍ଞା, ଆପଣ ଆଉ ଭୁଲଭାଲ କରିବେନି, ଠିକରେ ପହଞ୍ଚିବେ, ନହେଲେ ମୋ ବାବା ମତେ କହିବେ ନାରଦ ମତେ ନିମନ୍ତ୍ରଣ ଦେଇନାହାନ୍ତି। ଅଙ୍ଗିରାଙ୍କ ଠାରୁ ବିଦାୟ ନେଇ ଆପଣମାନଙ୍କର ଦେବର୍ଷି ନାରଦ କଲେ ଗମନ। ସେ କଣ କଲେ? ଦେବର୍ଷି ନାରଦ 21 ଦିନ ପର୍ଯ୍ୟନ୍ତ ଏମିତି ପ୍ରତିଷ୍ଠା କାର୍ଯ୍ୟ ଚାଲିଲା। ଆମେ ଦିନେ କି 2 ଦିନ କରୁଛେ, ରାଜା ଘର କଥା ତ ଆଉ ବଡ ଘର କଥା ତ, ଏମିତି ଚାଲିଲା, ସଂସାରକୁ ଚଳେଇବା ଗଲା। ଏମିତି ଯେ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି, ଏତିକି ବେଳେ ଆପଣ ମାନଙ୍କର ଏତିକି ବେଳେ ଆଜ୍ଞା ପ୍ରତ୍ୟେକ ଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆଜ୍ଞା ସନ୍ଧ୍ୟା ପୂର୍ବରୁ, ଇଏ ସନ୍ଧ୍ୟା ଆପଣମାନଙ୍କର ସନ୍ଧ୍ୟା ଆଳତି ପୂର୍ବରୁ ଏ ସହସ୍ରାକ୍ଷ ଗାଭୀ ଦାନ ରାଜା ଦେଉଥିଲେ। ପ୍ରତ୍ୟେକ ଦିନ ଠିକ ଆଳତି ପୂର୍ବରୁ ସହସ୍ରାକ୍ଷ ହଜାର ହଜାର ବିପ୍ର ବ୍ରାହ୍ମଣ ମାନଙ୍କୁ ଗାଭୀ ଦାନ ଦଉଥିଲେ, ଗାଭୀ ଦାନ ଦଉଥିଲେ ପ୍ରତ୍ୟେକ ଦିନ। ଦାନ ଧର୍ମ, ଏ ଦାନ ଧର୍ମ ନ କଲେ, ଦାନ ଧର୍ମ ନ କରିଦେଲା ପରେ କେମିତି ଆଜ୍ଞା ଆପଣମାନଙ୍କର ଦାନ ଦଉଛନ୍ତି, ଧର୍ମ ପାଇବ ନା? ଦାନ ଦେଲେ ଧର୍ମ ମିଳେ, ଦାନ ନ ଦେଲେ ପୁଣ୍ୟ ମିଳିବ ନା। କାହିଁକି ନା ଆମେ ପାଦ ପାଇଛେ, ଆମେ ପାଦ ପାଇଛେ, ଯଦି ପାଦ ପାଇଛେ ତାହେଲେ ଯଦି ଆମେ ପବିତ୍ର ଜାଗାକୁ ନ ଯିବା, ତାହେଲେ ସେ ପାଦ କାହିଁକି ପାଇବା? ଆମେ କର ପାଇଛେ, ହାତ ପାଇଛେ, ଯଦି ଆମେ ଦାନ ନ ଦେବା ତାହେଲେ ହାତ କାହିଁକି ଆମେ ପାଇବା? ଯଦି ଆମେ ତୁଣ୍ଡ ପାଇଛେ, ଯଦି ହରିନାମ ନ ଘୋଷିବା, ତାହେଲେ ତୁଣ୍ଡ କାହିଁକି ପାଇବା? ତାକୁ ଚାଣକ୍ୟ କହିଲେ, ତୁଣ୍ଡେ କାଦ ବିନି ରତି ଭିତରୁତେ ତୁଣ୍ଡାର ବଳିଲ ଭये। ଆମେ କାନ ପାଇଛେ, ଯଦି ଟିକେ ନାମ ଶ୍ରବଣ ନ କରିବା, ଯଦି ତୁଣ୍ଡ ପାଇଛେ, ଜିହ୍ୱା ପାଇଛେ, ଭଗବାନଙ୍କ ନାମକୁ ଆମେ ରଟଣ ନ କରିବା, ଆମେ କର ପାଇଛେ, ଯଦି ଆମେ ଦାନ ଧର୍ମ ନ କରିବା, ପାଦ ପାଇଛେ, ଯଦି ପବିତ୍ର ଭୂମିକି ଆମେ ନ ଯିବା, ତାହେଲେ କାହିଁକି ଏ ଜୀବନ ଅସାର ହେଇଯିବ? ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଇଏ ଯେତେବେଳେ ପ୍ରତିଷ୍ଠାର ପ୍ରଥମ ଦିନରେ ଆଳତି ସମୟରେ ସହସ୍ରାକ୍ଷ ଗାଭୀ ଆଜ୍ଞା ବ୍ରାହ୍ମଣମାନଙ୍କୁ ଦାନ ଦିଆଗଲା। ସହସ୍ରାକ୍ଷ, ହଜାର ହଜାର, ସହସ୍ରାକ୍ଷ 10,000, ପ୍ରତ୍ୟେକ ଦିନ ଏମିତି 10,000 ଗାଭୀ ଆଜ୍ଞା ଦାନ ଦେଉଛନ୍ତି। ଯେତେବେଳେ ଗାଭୀ ଦାନ ଦେଲେ, ଏତିକି ବେଳେ ଚିନ୍ତା କଲେ ଆଜ୍ଞା, ଦିନେ ଗଲା, 5 ଦିନ ଗଲା, ଯେତେବେଳେ ସପ୍ତମ ଦିନ ଆସିଗଲା, 70,000 ଗାଈ ଦାନ ଦେବା ପରେ ଇନ୍ଦ୍ର ଡାକିଲେ, ହେ ଚନ୍ଦ୍ର,